ବାବୁ ଏବଂ ତାଙ୍କ ପୁରା ଟିମ୍କୁ ବ୍ୟାସନଗର ପ୍ରେସ ଫୋରମ୍ ତାର 18ତମ ବାର୍ଷିକ ଉତ୍ସବ ପାଳନ କରିଛି ଏବଂ ତାଙ୍କର ସଫଳ ଯାତ୍ରା ଆଗକୁ ବଢ଼ୁ ଏବଂ ସାମ୍ବାଦିକତା କ୍ଷେତ୍ରରେ ସେମାନେ ଏଇ ଅଞ୍ଚଳରେ ଏବଂ ପୁରା ଜିଲ୍ଲାରେ ଯେଉଁ ଛାପ ଛାଡ଼ିଛନ୍ତି, ସେ ଛାପ ଆଗକୁ ବଢ଼ୁ। ଏବଂ ମୁଁ ନିହାତି କହିବା ପାଇଁ ଚାହିଁବି, ଗ୍ରାଉଣ୍ଡରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ରିପୋର୍ଟରମାନେ ଏବଂ ଯେଉଁମାନେ ଗ୍ରାଉଣ୍ଡରୁ ରିପୋର୍ଟ ସଂଗ୍ରହ କରିକି ଦେଉଛନ୍ତି, ସେଇମାନେ ସାମ୍ବାଦିକତା କ୍ଷେତ୍ରର ରିଅଲ୍ ହିରୋ। କାରଣ ସେମାନେ ଗ୍ରାଉଣ୍ଡରୁ ରିପୋର୍ଟ ସଂଗ୍ରହ କରୁଛନ୍ତି ଏବଂ ତାକୁ ନେଇକି ଆମେ ବଡ଼ କରୁଛୁ। ତ ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ତାଙ୍କୁ ବି ଶୁଭେଚ୍ଛା, ଧନ୍ୟବାଦ ଏବଂ ମୋର ଶୁଭକାମନା ରହିବ, ନୂଆ ବର୍ଷରେ ପ୍ରଭୁ ଜଗନ୍ନାଥ, ମା ବିରଜାଙ୍କ ଆଶୀର୍ବାଦରୁ ସେମାନେ ଏମିତି ସତ୍ୟର ସାମ୍ନା କରିକି ସତ୍ୟର ସନ୍ଧାନ କରନ୍ତୁ ଏବଂ ନିର୍ଭୀକତାର ପରିଚୟ ଦେଇକି ସତ ଖବରକୁ ଲୋକଙ୍କ ସାମ୍ନାକୁ ଆଣନ୍ତୁ, ଯେଉଁଟାକି ରାଜ୍ୟର ବିକାଶରେ, ଏ ଅଞ୍ଚଳର ବିକାଶରେ ସହାୟକ ହେଇପାରେ। ନିହାତି ସାମ୍ବାଦିକ ସୁରକ୍ଷା ଆଇନ ଆସୁ ବୋଲି ବିଭିନ୍ନ ସମୟରେ ଦାବି ହେଇ ଆସିଛି, ପୂର୍ବରୁ ବି ଦାବି ହେଉଥିଲା ଏବଂ ମୁଁ ଆଶା କରିବି ଏବେର ସରକାର ଏ ଦିଗରେ ପଦକ୍ଷେପ ନେବେ ଏବଂ ୟାକୁ ଗୁରୁତର ସହ ନେଇକି ଏ ଦିଗରେ ପଦକ୍ଷେପ ନେବେ ବୋଲି ମୁଁ ଦୃଢ଼ ଆଶାବାଦୀ ଅଛି। କାରଣ ସାମ୍ବାଦିକଙ୍କ ସୁରକ୍ଷା ନିହାତି ଆବଶ୍ୟକ। କାରଣ ଗୋଟେ ସାମ୍ବାଦିକ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଏ ଏବଂ ବିଭିନ୍ନ ସମୟରେ ସେ ତା ଜୀବନକୁ ବାଜି ଲଗେଇକି ଖବରକୁ ସାମ୍ନାକୁ ଆଣିଥାଏ ରାଜ୍ୟର ସ୍ୱାର୍ଥ ପାଇଁ, ଅଞ୍ଚଳର ସ୍ୱାର୍ଥ ପାଇଁ, ଜିଲ୍ଲାର ସ୍ୱାର୍ଥ ପାଇଁ ଏବଂ ଯେଉଁମାନଙ୍କର ସ୍ୱାର୍ଥ ହାନି ହୁଏ, ସେମାନେ ତାକୁ ଟାର୍ଗେଟ୍ କରନ୍ତି, ଆକ୍ରମଣ କରନ୍ତି। ତ ସାମ୍ବାଦିକ ସୁରକ୍ଷା ଆଇନର ନିହାତି ଆବଶ୍ୟକତା ଅଛି ଏବଂ ମୁଁ ଆଶାବାଦୀ ଯେ ଏ ଦିଗରେ ସରକାର ପଦକ୍ଷେପ ନେବେ।
ତ ଆଜି ଆମର 18ତମ ପ୍ରତିଷ୍ଠା ଦିବସ ଏବଂ ବାର୍ଷିକ ଉତ୍ସବ ଥିଲା। ଏଥିରେ ସମସ୍ତ ଅତିଥିମାନେ ଆସିଥିଲେ। ବିଶେଷ କରି ଅର୍ଗସନ୍ୟୁଜର ଏକ୍ଜିକ୍ୟୁଟିଭ୍ ଏଡ଼ିଟର ଦୁର୍ଗାଶିଷ ଆସିଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ବିଶେଷ କରି ଏଠି ଆମର ଯେଉଁ ସାମ୍ବାଦିକମାନଙ୍କ ଉପରେ ଯେଉଁ ବାରମ୍ବାର ଆକ୍ରମଣ ହେଉଛି, ତାକୁ ନେଇକି ବିଶେଷ ଉଦ୍ବେଗ ପ୍ରକାଶ ପାଇଥିଲା। ରାଜ୍ୟ ସରକାରଙ୍କ ମଧ୍ୟ ଆମେ ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ମାଧ୍ୟମରେ ବାରମ୍ବାର ଦାବି କରିଆସୁଛୁ ଯେ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ପ୍ରେଷ୍ଟିଜ୍ ପେନ୍ସନ୍, ଏ ତିନୋଟି ଉପରେ ଗୁରୁତ୍ୱ ଦେବା ପାଇଁ। ସରକାର ମଧ୍ୟ, ବର୍ତ୍ତମାନ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ନିକଟ ଗତ 2 ଦିନ ତଳେ ଯେଉଁ ଟିଟିଲାଗଡ଼ରେ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିଲା, ତା ଉପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଓୟୁଜେ ତରଫରୁ ଏବଂ ବିଭିନ୍ନ ସଂଗଠନ ତରଫରୁ ପ୍ରତିକ୍ରିୟା ପ୍ରକାଶ କରାଯାଇଥିଲା ଏବଂ ତତ୍କ୍ଷଣାତ୍ ସରକାର ତା ଉପରେ ପଦକ୍ଷେପ ନେଇଥିଲେ, ଯାହାଫଳରେ କି 3 ଜଣଙ୍କୁ ଗିରଫ କରାଯାଇଥିଲା। ଏବଂ ଆଉ ଗୋଟେ ଜିନିଷ, ଯେଉଁ ସାମ୍ବାଦିକଙ୍କର ଭୂମିକା ରହୁଛି, ଗଣମାଧ୍ୟମର ଭୂମିକା, ବିଶେଷ କରି ଯେଉଁ ଗ୍ରାମାଞ୍ଚଳ ସାମ୍ବାଦିକ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ପେନ୍ସନ୍ର ଯୋଜନା କିଛି କରାଗଲେ ସେଟା ହେଉଛି ଗୋଟେ ସୁବିଧା ହୁଅନ୍ତା। ଏବଂ ସୁରକ୍ଷା ଉପରେ ବିଶେଷ କରି ଧ୍ୟାନ ଦେଲେ, ଯେମିତି ହାଇଦ୍ରାବାଦ ଏବଂ ଅନ୍ୟାନ୍ୟ ତେଲେଙ୍ଗାନା ପ୍ରଭୃତି ରାଜ୍ୟରେ ଯେମିତି, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଯେମିତି ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି, ତାକୁ ମଧ୍ୟ ଗୁରୁତ୍ୱ ଦିଆଗଲେ ରାଜ୍ୟ ସରକାରଙ୍କ ତରଫରୁ ଆମେ ମଧ୍ୟ ଉପକୃତ ହୁଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।